ସାପ୍ତାହିକ ହାଟ ଅନ୍ୟତ୍ର ସ୍ଥାନାନ୍ତରଣ ସହିତ ସମ୍ପୂର୍ଣ୍ଣ ବନ୍ଦର ଷଡ଼ଯନ୍ତ୍ରକୁ ବିରୋଧ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ତାଳଚେରର ଥର୍ମାଲ ସ୍ଥିତ ଥିବା ସାପ୍ତାହିକ ହାଟକୁ ବନ୍ଦ କରିଦେବାକୁ ସାଂଘାତିକ ଷଡ଼ଯନ୍ତ୍ର ହେଉଥିବା ଏବେ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଥପଡ଼ାରେ ଆରମ୍ଭ ହୋଇଥିବା ଏହି ସାପ୍ତାହିକ ହାଟଟି ଅନେକ ବର୍ଷ ହେବ ସରକାରୀ ଜମି ଉପରେ ଥର୍ମାଲ ରାସ୍ତାରେ ଗଢ଼ି ଉଠିଥିବା ବେଳେ ତାର ଖୁବ୍ ନିକଟରେ ଏନ୍ଟିପିସିର ଥର୍ମାଲ କାରଖାନାଟି ରହିଛି। କାରଖାନାକୁ ଉକ୍ତ ହାଟ ଦେଇ ଯିବାକୁ ପଡ଼ୁଥିବା କାରଣରୁ ସମ୍ପୃକ୍ତ ହାଟକୁ ଉଠାଇବାକୁ କମ୍ପାନୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏହାର ଆଖପାଖର ପ୍ରାୟ 6ଟି ପଞ୍ଚାୟତର ଆଦିବାସୀମାନେ ଏକତ୍ର ହୋଇ ଏହାକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେହିପରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସୂଚାଇ ଦିଆଯାଉଛି କି ଏହି ସରକାରୀ ଜମି ହେବା ସହିତ ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ଏଠାରେ ରହିଆସିଛି। ଏହା ଉପରେ ନିର୍ଭର କରି ଅନେକ ଲୋକ ବ୍ୟବସାୟ କରୁଛନ୍ତି। ଅଞ୍ଚଳରେ ଏହି ସାପ୍ତାହିକ ହାଟ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ସେଭଳି ସୁବିଧାର ପନିପରିବା ବିକ୍ରି ପାଇଁ ବ୍ୟବସ୍ଥା ନଥିବା କାରଣରୁ ହାଟଟି ବନ୍ଦ ହୋଇଗଲେ ସେମାନଙ୍କୁ ତାଳଚେର କିମ୍ବା ଅନୁଗୁଳ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ସେଭଳି ହାଟରେ ବ୍ୟବସାୟ ପାଇଁ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଅନେକ ବ୍ୟବସାୟୀ ମଧ୍ୟ ଆସନ୍ତି। ତଟକା ଫଳ ଓ ପନିପରିବା ସୁଲଭ ମୂଲ୍ୟରେ ମିଳୁଥିବା ଯଦି କୌଣସି କାରଣରୁ ଏହାକୁ ବନ୍ଦ କରାଯାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ସୂଚନା ଦେଇଛନ୍ତି।
ଆଜିର ଆମର ସମସ୍ୟା NTPC ପ୍ରଶାସନକୁ ଧରି ଆରମ୍ଭ କରି ପ୍ରତ୍ୟେକ ନେତୃବୃନ୍ଦକୁ ଆରମ୍ଭ କରି ଆଜି ଆମର ଦୀର୍ଘ ଦିନର ଆନନ୍ଦବଜାରରେ ଯେଉଁ ଜୀବିକା ଯେଉଁ ହାଟଟି ତିଆରି ହେଉଥିଲା, ସେ ହାଟରେ ଦୁନିଆର ଆଖପାଖ ପୁରା 3-4ଟି ଜିଲ୍ଲାର ଅଧିବାସୀ ଆସି ତା'ର ବେପାର ବାଣିଜ୍ୟ କରୁଥିଲେ। NTPC plant କରିବ ବୋଲି ଆଜି ଆମକୁ ହାଟରୁ ବଞ୍ଚିତ କରିଅଛି ଏବଂ ନନ୍ଦୀ ରାଜ୍ୟକୁ ମଇଳା ପାଣି ଛାଡ଼ୁଛି, ରାସ୍ତାଘାଟ ବନ୍ଦ କରି ଜବରଦସ୍ତି NTPC ତାର ବଳ ପ୍ରୟୋଗ କରୁଛି ପ୍ରଶାସନକୁ ଧରିକିରି।
ବର୍ତ୍ତମାନ NTPC ସେ ଜାଗାରେ କ'ଣ ସେ କରିବ ବୋଲି ଏଠୁ ଉଠିବା ପାଇଁ କୁଆଡ଼େ ଚାଲିଛି ଯୋଜନା ବୋଲି ଏ ବାବଦରେ ଲୋକମାନେ ସବୁଆଡ଼େ ହା ହଲ୍ଲା କରୁଛନ୍ତି ଏବଂ ଏଥିପାଇଁ ଆଜି ବୈଠକ ଡକା ହେଇଛି। ଏ ହାଟଟା ଯଦି ଏଠି ନ ରହେ, ତାହେଲେ ଏଇ ଅଞ୍ଚଳର ଚାଷୀମାନେ ବିକ୍ରି ବଟା କରିପାରିବେନି, ସହଜରେ ଜିନିଷପତ୍ର ନେଇପାରିବେନି। ଆଉ ଏଠୁ କୁଆଡ଼େ ତାଳଚେର ମ୍ୟୁନିସିପାଲିଟି ଆଡ଼କୁ ହାଟଟା ଉଠାଇ ଦେବା ପାଇଁ ଯୋଜନା କରୁଛି NTPC ପ୍ରଶାସନକୁ ଧରିକିରି। ସିଆଡ଼େ ପଳେଇଗଲେ ଏ ରାସ୍ତାରେ ବି କୌଣସି ଚାଷୀ ଯାଇପାରିବେନି, ଯେଉଁ ଜାମ୍ ହେଉଛି, ଆକ୍ସିଡେଣ୍ଟ ସବୁବେଳେ ହେଉଛି। ତେଣୁ ହାଟ କାହିଁକି ଏଠୁ ଉଠିବ? NTPC କାହିଁକି ଉଠେଇବ ହାଟଟାକୁ? ଯଦି ଏ ଜାଗାରେ ସେ କ'ଣ କରିବାର ଅଛି, ତା ବଦଳରେ ସେ ପାଖରେ ଗୋଟେ ଜାଗା ଦେଉ ଅଧିଗ୍ରହଣ କରିକିରି, ଲୋକମାନେ ଉପକୃତ ହେବେ, ଏ ହେଲା କଥା। ଯଦି ଏ ହାଟଟାକୁ ଜବରଦସ୍ତି ଉଠାଇ ଦିଆଯାଏ, ଆଜିର ଏ ବୈଠକରେ ଆଲୋଚନା ହେଇଛି, କାଲି ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯିବ, ଆଗାମୀ ଗ୍ରିଭାନ୍ସ ଡେରେ ବି କଲେକ୍ଟରକୁ କୁହାଯିବ। ତା ବାଦ ଯଦି ସେମାନେ କୌଣସି ନ ଶୁଣନ୍ତି, ଏଠୁ ହାଟ ଉଠାଇବାର ଯୋଜନା କରନ୍ତି, ତାହେଲେ ଏ ଜନସାଧାରଣ ଏ ଅଞ୍ଚଳର ନିଶ୍ଚିତ ରୂପେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ଏବଂ ପ୍ରଶାସନକୁ ନାକେଦମ କରିବେ, NTPCକି ନାକେଦମ କରିବେ।
ଆମର ଏଠି ବହୁତ ଦିନ ପୁରାତନ କାଳରୁ 50 ବର୍ଷ ପୂର୍ବରୁ ଗୋଟେ ସାପ୍ତାହିକ ହାଟ ହେଉଥିଲା ଆନନ୍ଦ ବଜାର ପାଖରେ। ଆମର ସେଇଥିରେ ସନ୍ଥପଡ଼ା, ଗୁରୁଜାଙ୍ଗୁଲି, ଭୋଗବେରିଣୀ ଏବଂ ବନ୍ତୁଳି, ଅନ୍ୟ 5-6 ପଞ୍ଚାୟତ ଲୋକ ଏଠି ନିର୍ଭର କରି ଚଳନ୍ତି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଯେ ସେଠି କି ଏ ଆମର NTPC କର୍ତ୍ତୃପକ୍ଷ ହାଟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆଜି ଆମ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆମେ ଏକାଠି ଏକତ୍ରିତ ହୋଇ ଏହାର ପ୍ରତିବାଦ କରି ଜଣାଉଛୁ ଯେ ଏଠୁ ହାଟ ଯେମିତି ଅନ୍ୟକୁ ସ୍ଥାନାନ୍ତର ନ ହେଉ, ବହୁ କାରଣ ହଜାର ହଜାର ଲୋକ ୟା ଉପରେ ନିର୍ଭର କରି ଚଳୁଛନ୍ତି।
ଆମ ଆନନ୍ଦ ବଜାର ସ୍ଥିତ ଥର୍ମାଲ ପାଖରେ ସାପ୍ତାହିକ ହାଟ ସୋମବାର ଗୁରୁବାର ବିଗତ 50 ବର୍ଷ ହେଲା ହେଇ ଆସୁଅଛି। ବର୍ତ୍ତମାନ କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ କୁଚକ୍ରରେ NTPC ସେ ହାଟକୁ ଅନ୍ୟତ୍ର ବିସ୍ଥାପିତ କରିବାକୁ ଚାହୁଁଅଛି। ଏଣୁ ଏହି ଉପଲକ୍ଷେ ଆମେ ସମସ୍ତ ପଞ୍ଚାୟତ ଆମ ଆଖପାଖ ଲୋକ ଏଠାରେ ମାନେ ପ୍ରଜା ଆନ୍ଦୋଳନ ବା ଜାରି ରଖି ଆସୁଅଛୁ।
ପ୍ରଶାସନ ଆପଣଙ୍କର ଦାବି ପୂରଣ ନ କଲେ ଆଗକୁ ଆପଣ
ନାଇଁ, ଆମର ଏଇ ଆଜ୍ଞା ବହୁତ ବଡ଼ ଧରଣର ମାନେ ଗୋଟେ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ, ନିଆଁ ଜଳିବ।
ଦେଖନ୍ତୁ, ଆମେ ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଉଛୁ, NTPC 50 ବର୍ଷ ଧରି ଚାଲିଥିବା ହାଟକୁ ମାନେ ଏଠୁ ସ୍ଥାନାନ୍ତରଣ କରିବା ପାଇଁ ତା'ର ପ୍ରକ୍ରିୟା ଆରମ୍ଭ କରିଛି। NTPC ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି କାମ ଏଠାରେ କାର୍ଯ୍ୟ କରୁଅଛି। ଆମେ ଭାବୁଥିଲୁ ଏଠାରେ ନୂଆ ପ୍ରୋଜେକ୍ଟ ହେଲେ ଆମର ଆଞ୍ଚଳିକ ପାରିପାର୍ଶ୍ୱିକ ଯେତେ କ୍ଷତିଗ୍ରସ୍ତ ଗାଁ ଅଛି ସେମାନଙ୍କର ଡେଭଲପମେଣ୍ଟ ହେବ, କିନ୍ତୁ ସେ ଦେଖନ୍ତୁ, ସେ ଆମର ଜଗନ୍ନାଥପୁରକୁ ଆନନ୍ଦବଜାର ସଂଯୋଗ କରୁଥିବା ରାସ୍ତାକୁ କୌଶଳକ୍ରମେ ରାତି 2ଟାରେ ବନ୍ଦ କଲା। ବର୍ତ୍ତମାନ ରେଲୱେ ଗେଟ୍ ବି ବନ୍ଦ କଲା। ବର୍ତ୍ତମାନ ସେ ହାଟକୁ ସମ୍ପ୍ରସାରିତ କରୁଛି। ଏମିତି ସେ ଆମର କୌଣସି ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରୁନାହିଁ। ତେଣୁ ଆଗାମୀ ଦିନରେ ଆଜି ଏ ବୈଠକରେ ନିଷ୍ପତ୍ତି ହେଇଛି, ଯଦି ଆମର ପାରିପାର୍ଶ୍ୱିକ ଥିବା ଗାଁ ଏଇ ହାଟକୁ ସ୍ଥାନାନ୍ତରଣ କରାଯାଏ, ଆମର ପାରିପାର୍ଶ୍ୱିକରେ ବସବାସ କରୁଥିବା 5-6ଟି ପଞ୍ଚାୟତର ଲୋକମାନେ ମାନେ ବଡ଼ ଧରଣର ଏକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଚାହୁଁଛୁ NTPC କର୍ତ୍ତୃପକ୍ଷ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ତାଙ୍କୁ କୌଣସି ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରିବ ନାହିଁ।
ତାଲଚେରୀରୁ ସାଇଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।